କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ। ବିଏସ୍କେୱାଇକୁ ସମାଲୋଚନା ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ନୟାଗଡ଼ ରଣପୁରରେ 5ଟି ଅଧ୍ୟକ୍ଷ କହିଛନ୍ତି, ଯଦି ସାହସ ଅଛି ତାହେଲେ ବିଏସ୍କେୱାଇ ବନ୍ଦ କରନ୍ତୁ। ଯଦି ବିଏସ୍କେୱାଇ ଖରାପ, ତେବେ ବିଜେପି ନିର୍ବାଚନୀ ଇସ୍ତେହାରରେ ପ୍ରଥମେ ଲେଖୁ ଯେ ତାଙ୍କ ସରକାର ଆସିଲେ ଯୋଜନା ବନ୍ଦ କରିବେ। ଭିକେ ପାଣ୍ଡିଆନ ଦେଇଛନ୍ତି ଚ୍ୟାଲେଞ୍ଜ। ବିଏସ୍କେୱାଇକୁ ସମାଲୋଚନା କରିବା ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ନୟାଗଡ଼ରେ ଆୟୋଜିତ ରଣପୁରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠାରେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷ କହିଛନ୍ତି, ଯଦି ସାହସ ଅଛି ତାହେଲେ ବିଏସ୍କେୱାଇକୁ ବନ୍ଦ କରନ୍ତୁ। ଏଭଳି କିଛି ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। ଯଦି ବିଏସ୍କେୱାଇ ଖରାପ, ତେବେ ବିଜେପି ନିଜ ନିର୍ବାଚନୀ ଇସ୍ତେହାରରେ ପ୍ରଥମେ ଲେଖୁ ଯେ ତାଙ୍କ ସରକାର ଆସିଲେ ଏହି ଯୋଜନାକୁ ବନ୍ଦ କରିବ।
ଆପଣମାନଙ୍କର ସ୍ନେହ ଭଲ ପାଇବା। କିଛି ଦିନ ଆଗରୁ ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି? ମୁଁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ, ନିର୍ବାଚନରେ କଣ ଉତ୍ତର ଦେବେ ଦେଖିବା। ମୋର ବିନମ୍ର ଅନୁରୋଧ, ଆପଣ ଏକ ନମ୍ବରରେ ରଖନ୍ତୁ। ମୁଁ ବି ଆପଣଙ୍କୁ ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କର ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ କରନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ। ଦେଖିବା ଓଡ଼ିଶାବାସୀ ଆପଣମାନଙ୍କୁ କଣ ଉତ୍ତର ଦେବେ, ଓଡ଼ିଶାର ଗରିବ ଜନସାଧାରଣ କଣ ଉତ୍ତର ଦେବେ ଆମେ ଦେଖିବା। ମୁଁ ଆଶା କରିବି ଆପଣ ଏଇଟାକୁ ଏକ ନମ୍ବରରେ ରଖିବେ, ଲୋକଙ୍କ ପାଖରେ ଯିବେ, ଆମେ ବି ଲୋକଙ୍କ ପାଖରେ ଯିବା, ଲୋକମାନେ ଆପଣଙ୍କୁ ଉତ୍ତର ଦେବେ।
ଆପଣ ଶୁଣୁଥିଲେ ନୟାଗଡ଼ ରଣପୁର କାର୍ଯ୍ୟକ୍ରମରେ ଯୋଗଦେଇ ଭିକେ ପାଣ୍ଡିଆନ ଯାହା କହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି। ବିଏସ୍କେୱାଇକୁ ସମାଲୋଚନା ପ୍ରସଙ୍ଗରେ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ ଏବଂ କହିଛନ୍ତି, ଭାରତୀୟ ଜନତା ପାର୍ଟି ଯଦି ବିଏସ୍କେୱାଇକୁ ଖରାପ କହୁଛି ତାହେଲେ ନିଜ ନିର୍ବାଚନୀ ଇସ୍ତେହାରରେ ପ୍ରକାଶ କରୁ କି ସରକାରକୁ ଆସିଲେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବ। ଏଭଳି କିଛି ଢଙ୍ଗରେ ନିଜ ପ୍ରତିକ୍ରିୟାରେ ଏବଂ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ଗତ 8 ତାରିଖରେ ଯେତେବେଳେ ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ସମୟରେ ବିଏସ୍କେୱାଇ ଯୋଜନାକୁ ନେଇ କ'ଣ କହିଥିଲେ ଧର୍ମେନ୍ଦ୍ର, ତାହା ମଧ୍ୟ ଶୁଣି ନିଅନ୍ତୁ।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି? ଏଇ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ?
ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।